ଭୟଙ୍କର ଭୂକମ୍ପରେ ଥରିଛି ତୁର୍କୀ। ରିକ୍ଟର ସ୍କେଲରେ ତୀବ୍ରତା 7.8 ରେକର୍ଡ କରାଯାଇଛି। ତୁର୍କୀ ସମେତ ଇସ୍ରାଏଲ ଆଉ ସିରିଆରେ ମଧ୍ୟ ଭୂକମ୍ପ ହୋଇଛି। ଏବେ ସୁଦ୍ଧା ସିରିଆରେ 90 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସିରିଆ ଆଉ ତୁର୍କୀରେ ପାଖାପାଖି 195ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୋମବାର ସକାଳେ ଦକ୍ଷିଣ ତୁର୍କୀର ଗଜିଆଟେମ୍ପରେ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା। ଭୂକମ୍ପ ଯୋଗୁଁ ବଡ଼ ବଡ଼ ବିଲ୍ଡିଂ ସବୁ ଦବିଯାଇଛି, ବହୁ ଉଚ୍ଚ ଅଟ୍ଟାଳିକା ଭାଙ୍ଗିଯାଇଛି। ସେଭଳି ଘର ଭାଙ୍ଗି ମାଟି ତଳେ ବହୁ ଲୋକ ଦବି ହୋଇ ରହିଥିବା ସୂଚନା ଆସୁଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କ୍ଷୟକ୍ଷତି ଘଟିଥିବା ସ୍ଥାନ ଭୂକମ୍ପ କେନ୍ଦ୍ରସ୍ଥଳଠାରୁ ମାତ୍ର 23 କିଲୋମିଟର। ତେବେ ଭୂକମ୍ପରେ ବିଭିନ୍ନ ଭୟାନକ ଚିତ୍ର ଏବେ ସବୁ ସାମ୍ନାକୁ ଆସୁଛି। ଭୂକମ୍ପ ଯୋଗୁଁ ଲୋକେ ଭୟରେ ଏଣେତେଣେ ଧାଁ ଧୌଡ଼ କରୁଥିବା ବେଳେ କିଛି ଲୋକ ଉଚ୍ଚ ବିଲ୍ଡିଂରୁ ତଳକୁ ଖସି ପଡ଼ିଛନ୍ତି, ସେ ଦୃଶ୍ୟ ବି ସାମ୍ନାକୁ ଆସୁଛି। ଚାରି ଚାରିଥର ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଲୋକେ ଭୟଭୀତ ହୋଇଛନ୍ତି। ଭୂକମ୍ପ ଯୋଗୁଁ କ୍ଷୟକ୍ଷତିର ଆକଳନ ଯଦିଓ କରାଯାଇନି, କିନ୍ତୁ ବିପୁଳ କ୍ଷୟକ୍ଷତି ହୋଇଥିବା ଜଣାପଡ଼ୁଛି। ଆଉ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମର ରିପୋର୍ଟ ଆସୁଛି, ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଆସୁଛି, 195 200 ଜଣଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଲାଣି। ଭୂମିକମ୍ପ ବେଳେ କେମିତି ମଲ୍ ଗୁଡ଼ିକ ଭିତରର ଚିତ୍ର ଅଛି, ଆପଣ ଦେଖିପାରୁଛନ୍ତି। ଭୂକମ୍ପର ତୀବ୍ରତା 7.8। ସିସିଟିଭିରେ କଏଦ ହୋଇଛି ବିଭିନ୍ନ ଚିତ୍ର, କେମିତି ଜିନିଷ ଗୁଡ଼ିକ ର୍ୟାକରୁ ତଳକୁ ଖସି ପଡ଼ୁଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଭୂକମ୍ପର ତୀବ୍ରତା କେତେ ଅଧିକ ଅଛି। ବିଭିନ୍ନ କାଚ ସାମଗ୍ରୀ, ବିଭିନ୍ନ ଅନ୍ୟ ସାମଗ୍ରୀ ଗୁଡ଼ିକ ତଳେ ପଡ଼ି କେମିତି ଗୁଣ୍ଡ ହୋଇଯାଉଛି, ଚୂନା ହୋଇଯାଉଛି, ସେ ଚିତ୍ର ଆପଣ ଦେଖିବା ପାଇଁ ପାଉଛନ୍ତି। ଇଏ ହେଉଛି ସିସିଟିଭିର ଦୃଶ୍ୟ। ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା ପାଖାପାଖି 200 ହେଲାଣି ବୋଲି କୁହାଯାଉଛି। 195 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ମାଟି ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଛନ୍ତି। ରିକ୍ଟର ସ୍କେଲରେ ତୀବ୍ରତା 7.8। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ଭୟଙ୍କର ରହୁଛି ଭୂକମ୍ପ। 34ଟି ବଡ଼ ବଡ଼ ଅଟ୍ଟାଳିକା କେବଳ ତୁର୍କୀରେ ମାଟିରେ ମିଶିଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକମାନେ ବିଭିନ୍ନ ଅଟ୍ଟାଳିକାରୁ ଭୟରେ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଛନ୍ତି। ପ୍ରାଣ ବିକଳରେ ସମସ୍ତେ ଦୌଡ଼ିବା ପାଇଁ ଲାଗିଛନ୍ତି। ଭୂକମ୍ପ ପରେ ମାଟିରେ ମିଶିଯାଇଛି ବଡ଼ ବଡ଼ ଅଟ୍ଟାଳିକା। କିଛି ଦୃଶ୍ୟ ଆପଣ ଦେଖୁଛନ୍ତି, ମାଟିରେ କେମିତି ମିଶିଯାଇଛି ବଡ଼ ବଡ଼ ଅଟ୍ଟାଳିକା। ଲୋକମାନେ ଭୟରେ ଧାଁ ଧୌଡ଼ କରୁଛନ୍ତି। ବଡ଼ ବଡ଼ ବିଲ୍ଡିଂ ମାଟିରେ ମିଶି କେମିତି କଂକ୍ରିଟ ଗଦାରେ ପରିଣତ ହୋଇଯାଇଛି। ଯେଉଁଠି ଦିନେ ବା କିଛି ସମୟ ପୂର୍ବରୁ ଯେଉଁଠି ବିରାଟ ଅଟ୍ଟାଳିକା ଠିଆ ହେଇଥିଲା, ସେ ଆଜି ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ତାସ ଘର ପରି ଭୁଷୁଡ଼ି ଯାଇଛି ଆଉ ମାଟିରେ ମିଶି ଯାଇଛି। ଆପଣ ଦେଖୁଛନ୍ତି ଆଉ ଏକ ଦୃଶ୍ୟ, ଆମେ କିଛି ସମୟ ପୂର୍ବରୁ ଯେମିତି ଆପଣଙ୍କୁ ଦେଖାଉଥିଲୁ, ସପିଂ ମଲ୍ରେ ଭୂକମ୍ପର ଝଟକା, ବିକ୍ଷିପ୍ତ ଅବସ୍ଥାରେ କେମିତି ପଡ଼ିଯାଉଛି ମଲ୍ର ର୍ୟାକ୍ରେ ରଖାହେଇଥିବା ବିଭିନ୍ନ ଜିନିଷ ତଳେ ପଡ଼ି ଗୁଣ୍ଡ ହୋଇଯାଉଛି। ମାଟି ଉପରେ ସିଧା ହୋଇ ଠିଆ ହୋଇଥିବା ଉଚ୍ଚ ଅଟ୍ଟାଳିକା ଗୁଡ଼ିକ କେମିତି ଭୟଙ୍କର ଝଟକାକୁ ଅନୁଭବ କରୁଛନ୍ତି, ଏ ଦୃଶ୍ୟ ହିଁ ତାର ବୟାନ ଦେଉଛି। 195 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ବୋଲି କୁହାଯାଉଛି ବର୍ତ୍ତମାନ ସୁଦ୍ଧା। ଆଜି ଭୋରରୁ ଘଟିଛି ଏ ଘଟଣା।
ବିଭିନ୍ନ ଦ୍ରବ୍ୟ ଗୁଡ଼ିକ ଭାଙ୍ଗି ତଳେ ପଡ଼ୁଛି, ବିଭିନ୍ନ ଜିନିଷ ଆଉ ମାଟିରେ ମିଶି ଯାଉଛି। ସତେ ଯେମିତି ଲାଗୁଛି ଏ ଜିନିଷ ଗୁଡ଼ିକୁ କେହି ଜଣେ ଖୁବ୍ ଜୋରରେ ଦୋହଲାଉଛି ଏ ର୍ୟାକ୍ ଗୁଡ଼ିକୁ, ସେମିତି ଅନୁଭବ କରି ହେଉଛି। କିନ୍ତୁ ଗୋଟିଏ ପରେ ଗୋଟିଏ ଜିନିଷ ତଳେ ପଡ଼ି ଚୁରମାର ହେଇଯାଉଛି, ଭାଙ୍ଗି ଯାଉଛି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଭାବରେ ଭୂକମ୍ପର ଝଟକା ଅନୁଭବ କରିଛନ୍ତି ଲୋକେ। ଏ ଆଉ ଏକ ଦୃଶ୍ୟ, ବିଭିନ୍ନ ଆପାର୍ଟମେଣ୍ଟ ତଳେ, ବିଭିନ୍ନ ମଲ୍ ତଳେ ଯେଉଁ ଲୋକମାନେ ଅଛନ୍ତି ସେମାନେ କେମିତି ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଛନ୍ତି, ବାହାରକୁ ଯାଉଛନ୍ତି, ସେ ଚିତ୍ର ଆପଣ ଦେଖୁଛନ୍ତି। ତାରି ଭିତରେ ଲୋକମାନେ କେମିତି ଉପରୁ ତଳକୁ ଖସି ପଡ଼ୁଛନ୍ତି ଜୀବନ ବଞ୍ଚାଇବା ପାଇଁ, ଏଣେ ତେଣେ ଧାଁ ଧୌଡ଼ କରୁଛନ୍ତି, କେମିତି ବାହାରକୁ ଚାଲିଯିବେ ସେଥିପାଇଁ ଉଦ୍ୟମ କରୁଛନ୍ତି। ସବୁ ଜାଗାରେ ଭୂକମ୍ପର ଝଟକା। ଏଠି ଦେଖନ୍ତୁ, ଜଣେ ବ୍ୟକ୍ତି ତଳୁ ଉପରୁ କେମିତି ତଳେ କଚାଡ଼ି ହେଇ ପଡ଼ୁଛନ୍ତି। ଉପରୁ ତଳକୁ ବଲ୍ ପଡ଼ିଲା ପରି କଚାଡ଼ି ହେଇ ଜଣେ ବ୍ୟକ୍ତି ପଡ଼ୁଛନ୍ତି। ପୁଣି ଥରେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ସମସ୍ତେ ବିକ୍ଷିପ୍ତ ଅବସ୍ଥାରେ ଜୀବନ ବିକଳରେ ଧାଁ ଧୌଡ଼ କରୁଛନ୍ତି। କେହି ନିଜ କାର୍ ପାଖକୁ, ପାର୍କିଂ ପାଖକୁ ଆସୁଛନ୍ତି। ଏଠି ଦେଖନ୍ତୁ, ଉପର ମହଲାରୁ ତଳେ ଫୁଟବଲ ପଡ଼ିଲା ପରି, ବଲ୍ ପଡ଼ିଲା ପରି କେମିତି କଚାଡ଼ି ହେଇ ତଳେ ପଡ଼ୁଛନ୍ତି ଜଣେ ବ୍ୟକ୍ତି। ଉଠିବା ପାଇଁ ମଧ୍ୟ ତାଙ୍କର ଜୁ ପାଉନି।